ଓଡ଼ିଶା ସରକାରଙ୍କ ଦ୍ୱାରା ଜାତୀୟ ପଞ୍ଚାୟତରାଜ ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଏଡବ୍ଲ୍ୟୁଇ ସରୋଜ କୁମାର ଟିଗା ପ୍ରମୁଖ ଯୋଗଦେଇ ପଞ୍ଚାୟତରାଜ ଦିବସର ଆଭିମୁଖ୍ୟ ଏବଂ ପଞ୍ଚାୟତରାଜ ଦ୍ୱାରା ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ସଭାରେ ମୁଖ୍ୟତଃ ରାଜ୍ୟ ସରକାରଙ୍କ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ଲୋକାଭିମୁଖୀ ଯୋଜନା ବିଷୟରେ ହିତାଧିକାରୀଙ୍କୁ ସୂଚନା ଦିଆଯାଇଥିଲା ଏବଂ 154 ଜଣ ଗରିବ ଅସହାୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ପରେ ଉପସ୍ଥିତ ଥିବା ସାମ୍ବାଦିକ, ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ସିମୁଳିଆ ଥାନା ଏଏସ୍ଆଇ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ବିଧାୟକଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମୁଁ ଧନ୍ୟବାଦ ଦେବି ଆମର ମୋହନ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ଭାଇଙ୍କୁ ଏବଂ ସିଏ ମଧ୍ୟ ନିଷ୍ପତ୍ତି ଯେଉଁଟା ନେଇଛନ୍ତି ଏବଂ ଏଇଟା ସେ ପ୍ରକୃତରେ ବାସ୍ତବ। ଆଜି ହେଉଛି ପଞ୍ଚାୟତରାଜ ଦିବସ, ଏପ୍ରିଲ 24 ତାରିଖ। ଇଏ ଓଡ଼ିଶା ନୁହେଁ, ସେ ଭାରତବର୍ଷରେ ସବୁଆଡ଼େ ହେଉଛି। ଆଜି ପୁରା ପାଳନ କରାଯାଇଛି। ସିମୁଳିଆରେ ମଧ୍ୟ ଗରିବ ଲୋକକୁ ଆଜି ଶହେ କେତୋଟି ଆମର 154ଟି ଆମେ ଘର ଦିଆଗଲା ଏବଂ ଖଇରାରେ ମଧ୍ୟ 370 ଦିଆଗଲା। ଇଏରେ ଆହୁରି ଯାହା ଯାହା କାର୍ଯ୍ୟ ଅଛି ଏଠି ସକ୍ସେସଫୁଲ୍। ବହୁ ସଂଖ୍ୟାରେ ଆମର ମହିଳା ଆସିଥିଲେ। ଆମର ବିଡ଼ିଓ ପୁରା ସହଯୋଗ କରୁଛନ୍ତି, ଏ ବିଡ଼ିଓ ଏବଂ ଯେତେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ଆମ ସବୁ ଅଫିସର ମାନେ ସହଯୋଗ କରୁଛନ୍ତି। ଆଜି ସୁନ୍ଦର ଭାବରେ ଆଜି ଆମର ପଞ୍ଚାୟତରାଜ ଦିବସଟି ପାଳନ ସମ୍ବର୍ଦ୍ଧିତ କରାଗଲା ସବୁ ସରପଞ୍ଚମାନଙ୍କୁ, ସମିତି ମାନଙ୍କୁ, ବ୍ଲକର ବିଡ଼ିଓଙ୍କୁ, ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ ଏବଂ ସବୁ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଗଲା।